ମୋହନ ବାବୁ ଯଦି ପିଉକି ପେଟ ଥଣ୍ଡା କରୁଥିବେ ମୁଁ କହିପାରିବିନି, କିନ୍ତୁ ଆଲକୋହଲ ସେଥିରେ ଅଛି, ଲିଭର ନଷ୍ଟ ହେବ। ଛୁଇଁନି କେବେ ବିୟର କି ଆଲକୋହଲ କି ଲିକର, ଭିତରକୁ ଯାଇନି ଟୋପେ। ସେଇଥିପାଇଁ ସିଂହ ଭଳିଆ ଅଛି। ଏ ଗଲା ଏଇ ଦୁଇଟା କଳାକାର, ଗୋଟା ଗୋଟେ ଚାଲିଗଲା ନା, ଆଉ ଖାଲି ପିଇ ପିଇକିରି ଆତ୍ମହତ୍ୟା କରିଦେଲା।
ଝିଅ ଗୁଡ଼ା କଣ ବ୍ରିଜର ପିଉଛନ୍ତି?
ହଁ, ସେ ନାନାଦି ପୁରା ନିଶା ଖାଉଛନ୍ତି। ଝିଅ ତ ବ୍ରାଉନ୍ ସୁଗର ଖାଉଛନ୍ତି। ଏଇ ଯାହା ଦେଖିବ, ଯେତେ ୟୁନିଭର୍ସିଟି ଏଠି ଅଛି, ଚକା ୟୁନିଭର୍ସିଟି ଯେଉଁଗୁଡ଼ାକ ଭାରି ଚକା ଚକା ଚକା, ସେଇଠି ଦେଖିବ ଚୋକା ଆଉ ଚକା, ଖାଲି ନିଶାକୁ ଭିଡ଼ା ଭିଡ଼ି କରିକିରି ସିଗାରେଟରେ ନିଶା, ଚରସ, ବ୍ରାଉନ୍ ସୁଗାର, ଫରେନ୍ ଲିକର ସବୁ ପିଇ କେମିତି ଗାର୍ଡ଼େନ ଫାର୍ଡ଼େନରେ ବୁଲୁଛନ୍ତି, କେମିତି ହୋଟେଲରେ ବଇଛନ୍ତି, କେମିତି ୟୁନିଭର୍ସିଟି ସାମ୍ନାରେ ବଇଛନ୍ତି। ଫରେନ୍ କଣ୍ଟ୍ରି ଟପିଗଲାଣି ଆମ ଭୁବନେଶ୍ୱର ସହର, ଓଡ଼ିଶା। ଦୁଃଖଦାୟକ।
ପାର୍କରେ ଆଉ ଚାଲି ବୁଲି ହଉନି।
ଜମା ଯାଇ ହଉନି। କେତେ ଦେଖିବ ଆଖିରେ? ସେଠି ଅନେଇଲା ବେଳକୁ ଏଠେଇ, ସେଠି ଧରିଲା ବେଳକୁ ସେଠି। ଆଉ ତମେ କାହା କ'ଣ କରିବ? କୁଆଡ଼େ ଫେର ଅନେଇକି ଗଛକୁ ଅନେଇକି ଯିବ ଉପରକୁ? ଲଜ୍ଜା। ଏ ଯୋଉ ପୁଅ ଝିଅଙ୍କର ତାଣ୍ଡବ ଚାଲିଛି, ପାର୍ବତୀଙ୍କର ଶିବଙ୍କର ଯୋଉ ତାଣ୍ଡବ ଏବଂ ରାମ ସୀତାଙ୍କର ଯୋଉ ସ୍ଲୋ ଡ୍ୟାନ୍ସ, ମଧୁର ହରିଣ ନାଁରେ ମଧୁର ଆଳାପ, ମଧୁର ଗୀତ, କେବଳ ବୀଣାଟି ବଜେଇକିରି ସରସ୍ୱତୀଙ୍କଠୁ ଗୀତଟିଏ ଶୁଣନ୍ତି ବ୍ରହ୍ମା। ଏ ସବୁର ମୂଳରେ ହେଉଛି କଳା। ଏ କଳାକୁ ଯଦି କିଛି କ'ଣ ନିଶା କିଏ ଦେଇକିରି, ଏ ବ୍ରାଉନ୍ ସୁଗର, ଚରସ, ମଦ ଦେଇକିରି କଳା ବୋଳୁଛି ଏ ସରକାର। ଦୁଃଖଦାୟକ ଘଟଣା। ଓଡ଼ିଶାର ଯୁବ ଯୁବତୀମାନଙ୍କ ଜୀବନ ଅନ୍ଧକାର। ନିଜକୁ ନିଜେ ଜଗ।